ନମସ୍କାର, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆଜି ଗୁରୁବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଆସନ୍ତାକାଲିଠାରୁ ସ୍କୁଲକୁ ସମ୍ପୂର୍ଣ୍ଣ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଏହା ସହିତ ଏନ୍ଆର୍ଜିଏସ୍ କାମକୁ ନେଇ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି। ସେହିପରି ଆଧାର କାର୍ଡ଼ ଏବଂ ରାସନ କାର୍ଡ଼କୁ ନେଇ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ସବୁ ରହିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟାରୁ ଆସିଥିବା ସମସ୍ତ ଖବର ଉପରେ ନଜର ପକାଇବା। ଏହା ଆଗରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଭଳି ଭିଡ଼ିଓ ଲଗାତାର ଦେଖିବାକୁ। ପ୍ରଥମେ ଏକ ବଡ଼ ଖବର ଉପରେ ନଜର ପକାଇବା। ଆସନ୍ତାକାଲିଠାରୁ ସାରା ରାଜ୍ୟରେ ସ୍କୁଲ ଛୁଟି। ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ତେବେ ଖରା ତାତିକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠାରୁ ରାଜ୍ୟରେ ଗ୍ରୀଷ୍ମକାଳୀନ ସ୍କୁଲ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ରହିବ। ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲଗୁଡ଼ିକ ଛୁଟି ରହିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାର ଆଗୁଆ ଛୁଟି ଘୋଷଣା କରିଛନ୍ତି। ଏହା ସହିତ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରହିବ। ଆସନ୍ତାକାଲିଠାରୁ ଜୁନ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମକାଳୀନ ଛୁଟି ହୋଇଛି। ପରବର୍ତ୍ତୀ ଖବରକୁ ଯିବା। ସମ୍ବଲପୁରରେ ଆଉ 48 ଘଣ୍ଟା ପର୍ଯ୍ୟନ୍ତ ମୋବାଇଲ ଇଣ୍ଟରନେଟ୍ ବନ୍ଦ। ସୁଧୁରୁଛି ସମ୍ବଲପୁରର ସ୍ଥିତି। ସମ୍ବଲପୁର ଜିଲ୍ଲାବାସୀଙ୍କୁ ଆଜିଠାରୁ ମିଳିବ ଇଣ୍ଟରନେଟ୍ ସୁବିଧା। କେବଳ ବ୍ରଡବ୍ୟାଣ୍ଡ ଓ ଲିଜାଇନ୍ ଇଣ୍ଟରନେଟ୍ ସୁବିଧା ମିଳିବ। ଏହା ସହିତ ଦିନ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଉପଲବ୍ଧ ହେବ ଏହି ସୁବିଧା। ହେଲେ ମୋବାଇଲ ଇଣ୍ଟରନେଟ୍କୁ ଆଉ 48 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ସମ୍ବଲପୁରରେ ଏବେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କର୍ଫ୍ୟୁ କଟକଣା କୋହଳ ହୋଇଛି। ପରବର୍ତ୍ତୀ ଖବର, ଅନ୍ୟ ରାଜ୍ୟରେ ଖୋଲିବ ସହାୟତା କକ୍ଷ। ରୋଜଗାର ପାଇଁ ବହୁ ସଂଖ୍ୟାରେ ପ୍ରବାସୀ ଓଡ଼ିଆମାନେ ବାହାର ରାଜ୍ୟରେ କାମ କରୁଛନ୍ତି। କିନ୍ତୁ ସେମାନଙ୍କ ମଧ୍ୟରେ ଅନେକ ପ୍ରବାସୀ ଶ୍ରମିକ ନିର୍ଯାତନାର ଶିକାର ହେଉଥିବା ଖବର ଆସୁଛି। ସେହିପରି ସେମାନେ ମୌଳିକ ସୁବିଧା ସୁଯୋଗରୁ ମଧ୍ୟ ବଞ୍ଚିତ ହେଉଥିବା ଅଭିଯୋଗ ହେଉଛି। ତେବେ ଆଗକୁ ଏପରି ଘଟଣାରେ ରାଜ୍ୟ ଶ୍ରମ ବିଭାଗ ସିଧାସଳଖ ହସ୍ତକ୍ଷେପ କରିବ। ଅସହାୟ ପ୍ରବାସୀ ଶ୍ରମିକମାନଙ୍କ ପାଖରେ ତୁରନ୍ତ ସହାୟତା ପହଞ୍ଚିବ। ଏଥିପାଇଁ ରାଜ୍ୟ ଶ୍ରମ ବିଭାଗ ଏକ 3 ବର୍ଷିଆ ଯୋଜନା ପ୍ରସ୍ତୁତ କରୁଛି। ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ କମିବ ରାଜ୍ୟରେ ତାତି। ପ୍ରଚଣ୍ଡ ତାତିରେ ସନ୍ତୁଳି ହେଉଛି ସାରା ଓଡ଼ିଶା। ତେବେ ଆଜି ଝାରସୁଗୁଡ଼ା ପୁଣି ଥରେ ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ଝାରସୁଗୁଡ଼ାରେ ପାରଦ 41.4 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଭୁବନେଶ୍ୱରରେ ତାପମାତ୍ରା ଆଜି 40.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତେବେ 21 ତାରିଖଠାରୁ 23 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସହରରେ ତାପମାତ୍ରା 2ରୁ 4 ଡିଗ୍ରୀ କମିବ। 21 ତାରିଖରୁ 8 ଜିଲ୍ଲାରେ କାଳବୈଶାଖୀ ବର୍ଷା, 23 ଓ 24 ତାରିଖରେ ମଧ୍ୟ ବର୍ଷା ନେଇ ଆକଳନ ହୋଇଛି। ପରବର୍ତ୍ତୀ ଖବରକୁ ଯିବା। ଆନନ୍ଦପୁର ବୈତରଣୀ ବ୍ୟାରେଜରୁ ଏ ବର୍ଷ କେନାଲକୁ ଛଡ଼ାଯିବ ପାଣି। ରାଜ୍ୟ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା 2 ଦିନିଆ କେନ୍ଦୁଝର ଗସ୍ତରେ ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିଥିଲେ। ତେବେ ଖୁବ୍ ଶୀଘ୍ର ଦକ୍ଷିଣ କେନାଲ ଓ ରେଙ୍ଗାଲି କେନାଲ ପାଇଁ ଜମି ଅଧିଗ୍ରହଣକୁ ବ୍ୟାପକ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଏହା ସହିତ ଏ ବର୍ଷ ଆନନ୍ଦପୁର ବୈତରଣୀ ବ୍ୟାରେଜରେ ସାଳନ୍ଦୀ କେନାଲକୁ ମାଡ଼ିବ ପାଣି। ପରବର୍ତ୍ତୀ ଖବର, ଡିସେମ୍ବର ସୁଦ୍ଧା ସରିବ ଯୋଡ଼ା ଫ୍ଲାଏଓଭର କାମ। ଯୋଡ଼ା ସହରରେ 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ ଆସନ୍ତା ଡିସେମ୍ବର ମାସ ସୁଦ୍ଧା ଶେଷ ହେବ। ବୁଧବାର ଦିନ ଏକ ଉଚ୍ଚସ୍ତରୀୟ ସମୀକ୍ଷା କରି ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ତଥା ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତି କେନ୍ଦୁଝର ଜିଲ୍ଲାର ନୋଡାଲ ଅଧିକାରୀ ସଞ୍ଜୟ କୁମାର ସିଂ। ପରବର୍ତ୍ତୀ ଖବର, ବିଶ୍ୱ ବଜାରରେ ଝଟକିବ ଓଡ଼ିଶା। କଳିଙ୍ଗରେ ଦକ୍ଷତା ମହାକୁମ୍ଭ। ଓଡ଼ିଶା ଦକ୍ଷତା ଏନକ୍ଲେଭ 2023ର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଏନକ୍ଲେଭରେ ଯୋଗଦେବା ସହିତ ଅଭିଭାଷଣ ରଖିଥିଲେ। 1 ଲକ୍ଷ ଯୁବପିଢ଼ିଙ୍କୁ ଟ୍ରେନିଂ ପାଇଁ ବଜେଟରେ 100 କୋଟି ଟଙ୍କା ବ୍ୟବସ୍ଥା ହୋଇଛି। ସ୍କିଲ୍ ଇନ୍ ଓଡ଼ିଶା ଏବେ ବିଶ୍ୱରେ ଝଟକିବାକୁ ଯାଉଛି ବୋଲି ଅଭିଭାଷଣରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଏନକ୍ଲେଭରେ ପ୍ରାୟ 3000 ଶିକ୍ଷାର୍ଥୀ ଓ ଶିଳ୍ପପତି ଯୋଗ ଦେଇଛନ୍ତି। ପରବର୍ତ୍ତୀ ଖବର, ଲୋକସଭା ଭବନରେ ଖୋଲିବ ମିଲଟ ଶକ୍ତି କଫେ। ଆସନ୍ତା ଅକ୍ଷୟ ତୃତୀୟାର ଶୁଭ ଅବସରରେ ଲୋକସଭା ଭବନ ପରିସରରେ ଖୋଲିବାକୁ ଯାଉଛି ମିଲଟ ଶକ୍ତି କଫେ। ଭବନକୁ ଆସୁଥିବା କର୍ମଚାରୀ ଏବଂ ପରିଦର୍ଶକଙ୍କ ମଧ୍ୟରେ ପୃଷ୍ଟି ଶସ୍ୟକୁ ପ୍ରୋତ୍ସାହିତ କରିବା ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ। ଏହି କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବା ନେଇ ଯୋଜନା ରହିଛି। ପୃଷ୍ଟି ଶସ୍ୟରୁ ପ୍ରସ୍ତୁତ ବିଭିନ୍ନ ଖାଦ୍ୟକୁ ଅଧିକରୁ ଅଧିକ ବ୍ୟାପକ କରିବା ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ମିଲଟ ଶକ୍ତି କଫେ ଖୋଲାଯାଉଛି। ପରବର୍ତ୍ତୀ ଖବର, ବଦଳିଲେ କୋରେଇ ବିଡିଓ।
ବଦଳିଲେ ସୁନ୍ଦରଗଡ଼ ଜିଲ୍ଲା କୋରେଇ ବିଡିଓ ପଲ୍ଲବୀ ରାଣୀ ରାଜଙ୍କୁ ଉତ୍ତରାଞ୍ଚଳ ଆରଡିସି ଅଫିସ ସମ୍ବଲପୁରକୁ ବଦଳି କରାଯାଇଛି। କୋରେଇ ବିଡିଓଙ୍କ ସହିତ 12 ଜଣ ଓଏସ୍ଏଙ୍କୁ ବଦଳି କରାଯାଇଛି। କୋରେଇ ବିଡିଓଙ୍କୁ ନେଇ ଗତ କିଛି ଦିନ ହେଲା ଚର୍ଚ୍ଚା ଲାଗି ରହିଥିଲା। ପରବର୍ତ୍ତୀ ଖବର, ହାଇକୋର୍ଟରେ ଆରାଧା। ଅମିତାଭ ବଚ୍ଚନଙ୍କ ନାତୁଣୀ ତଥା ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଓ ଅଭିଷେକ ବଚ୍ଚନଙ୍କ ଝିଅ ଆରାଧା ଦିଲ୍ଲୀ ହାଇକୋର୍ଟରେ ପହଞ୍ଚିଛନ୍ତି। 11 ବର୍ଷୀୟ ଆରାଧାଙ୍କ ପକ୍ଷରୁ କୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି। ବାସ୍ତବରେ ଗଣମାଧ୍ୟମରେ ପ୍ରକାଶିତ ଏକ ମିଥ୍ୟା ଖବର ମାମଲାକୁ ନେଇ ବଚ୍ଚନ ପରିବାରଙ୍କ ପକ୍ଷରୁ ଦିଲ୍ଲୀ ହାଇକୋର୍ଟରେ ପିଟିସନ ଦାଖଲ କରାଯାଉଛି। ଏହି ଖବରରେ ଆରାଧାଙ୍କ ଜୀବନଶୈଳୀ ଏବଂ ସ୍ୱାସ୍ଥ୍ୟ ବିଷୟରେ ଭୁଲ ତଥ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କୁ ବଡ଼ ଝଟକା। ମାନହାନି ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ବଡ଼ ଝଟକା। ସୁରଟ ସେକ୍ସନ କୋର୍ଟରୁ ରାହୁଲଙ୍କୁ ମିଳିଲା ନାହିଁ ଆଶ୍ୱସ୍ତି। ମାନହାନି ମାମଲାରେ ରାହୁଲ କରିଥିବା ଆବେଦନକୁ ଖାରଜ କରିଛନ୍ତି ସୁରଟ ସେକ୍ସନ କୋର୍ଟ। ମୋଦି ସାଙ୍ଗିଆ ବିବାଦରେ ରାହୁଲ ଦେଇଥିବା ବୟାନକୁ ନେଇ ତଳ କୋର୍ଟ ରାହୁଲଙ୍କୁ 2 ଦେଶ ଦଣ୍ଡାଦେଶ ଦେଇଥିଲେ, ଯାହାଫଳରେ ରାହୁଲଙ୍କ ସାଂସଦ ପଦ ରଦ୍ଦ ହୋଇଥିଲା। ତେଣୁ ରାହୁଲ ତଳ କୋର୍ଟରେ ଦେଇଥିବା ରାୟ ଉପରେ ରୋକ ଲଗାଇବାକୁ ସୁରଟ ସେକ୍ସନ କୋର୍ଟରେ ଆବେଦନ କରିଥିଲେ, ଯେଉଁ ଆବେଦନ ଖାରଜ କରାଯାଇଛି କୋର୍ଟ ତରଫରୁ। ପରବର୍ତ୍ତୀ ଖବର, କୃଷିମନ୍ତ୍ରୀ କଲେ ନୂଆ ବିହନ ସମ୍ବନ୍ଧୀୟ ପୋର୍ଟାଲକୁ ଉନ୍ମୋଚନ। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ବୁଧବାର ଦିନ ବିହନ ଉତ୍ପାଦନ ସମ୍ବନ୍ଧୀୟ ଆହ୍ୱାନର ମୁକାବିଲା କରିବା, ଗୁଣବତ୍ତାପୂର୍ଣ୍ଣ ବିହନ ଚିହ୍ନଟ କରିବା ଏବଂ ବିହନ ପ୍ରମାଣୀକରଣ ପାଇଁ ଏକ ପୋର୍ଟାଲ ଏବଂ ମୋବାଇଲ ଆପ୍ର ଶୁଭାରମ୍ଭ କରିଛନ୍ତି। ତେବେ ଏହି ବ୍ୟବସ୍ଥା ମାଧ୍ୟମରେ ଏକ କ୍ୟୁଆର୍ କୋଡ୍ ରହିବ, ଯାହା ମାଧ୍ୟମରେ ବିହନଗୁଡ଼ିକୁ ଚିହ୍ନଟ କରାଯାଇପାରିବ। ଭାରତୀୟ କୃଷି ଅନୁସନ୍ଧାନ ପରିଷଦ, କୃଷି ବୈଜ୍ଞାନିକ କେନ୍ଦ୍ର ଏବଂ ରାଜ୍ୟ ସରକାରମାନଙ୍କ ମଧ୍ୟରେ ଏହି ସମ୍ବନ୍ଧରେ ତାଲିମ ଦିଆଯିବା ଉଚିତ। ପରବର୍ତ୍ତୀ ଖବର, ଆଜି ଦେଶରେ 12,000 ପାର କଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ମାଡ଼ି ଆସୁଛି କରୋନା। ଦୈନିକ ସଂକ୍ରମଣ ଏବେ ଉପରମୁହାଁ ହେବାରେ ଲାଗିଛି। ଦେଶରେ ପୁଣି 24 ଘଣ୍ଟା ମଧ୍ୟରେ 12,000 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 27 ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଖବର ଆସିଛି। ଦେଶରେ ଆକ୍ଟିଭ କେସ୍ ବର୍ତ୍ତମାନ 65,286କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, 2050 ସୁଦ୍ଧା ପ୍ରତି 5 ଭାରତୀୟଙ୍କ ମଧ୍ୟରୁ ଜଣେ ହେବ ବୟସ୍କ। ଭାରତ ଦୁନିଆର ସବୁଠାରୁ ଜନସଂଖ୍ୟା ଥିବା ଦେଶ ହୋଇଛି। ଜାତିସଂଘ ଅନୁମାନ ଅନୁସାରେ ଦେଶର ଜନସଂଖ୍ୟା ଆସନ୍ତା 3 ଦଶନ୍ଧି ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି। ଏହାପରେ ଧୀରେ ଧୀରେ ହ୍ରାସ ଘଟିବା ଆରମ୍ଭ ହେବ। ଜାତିସଂଘ ସଦ୍ୟ ରିପୋର୍ଟ ପ୍ରକାଶ ପାଇଛି କି ଭାରତର ଏବେ ଜନସଂଖ୍ୟା 142.86 କୋଟି ଲୋକରେ ପହଞ୍ଚିଛି। ତେବେ ଜାତିସଂଘ କହିଛି କି 2050 ସୁଦ୍ଧା ପ୍ରତି 5 ଜଣ ଭାରତୀୟଙ୍କ ମଧ୍ୟରୁ ଜଣେ ବୟସ୍କ ହେବ। ତେଣୁ ସନ୍ତୁଳନ ବଜାୟ ରଖିବା ପାଇଁ ସଠିକ୍ ଯୋଜନାର ଆବଶ୍ୟକତା ରହିଛି। ପରବର୍ତ୍ତୀ ଖବର, ମନରେଗା କାର୍ଡ଼ରେ ଅଧାରୁ ଅଧିକ ଜାଲ। କଟକ ଜିଲ୍ଲାରେ ଜବ୍ କାର୍ଡ଼ଧାରୀମାନଙ୍କର ସଂଖ୍ୟା ଥିଲା 9,27,922। କିନ୍ତୁ ଛାନଭିନ ପରେ ଜଣାପଡ଼ିଛି କି ସେମାନଙ୍କ ଭିତରୁ 5,29,280 ଜଣଙ୍କର ଅସ୍ତିତ୍ୱ ନାହିଁ। ଅର୍ଥାତ୍ ସେଥିରୁ କାହାର ମୃତ୍ୟୁ ହୋଇସାରିଛି ତ କିଏ ବର୍ଷ ବର୍ଷ ଧରି ଆଦୌ କାମ କରିନାହାନ୍ତି। ତେବେ ରେକର୍ଡରୁ ଏବେ 5 ଲକ୍ଷରୁ ଅଧିକ ଲୋକଙ୍କ ନାଁ କଟିବା ଘଟଣା ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଅଭିଯାନରେ ଆସୁଥିବା କେଳେଙ୍କାରୀର ପ୍ରମାଣ ପାଇଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀମାନଙ୍କୁ ନୂଆ ଉପହାର। କେନ୍ଦ୍ର ସରକାର 2024 ସୁଦ୍ଧା ପୁଷ୍ଟିକର ଚାଉଳ ଏକ ସରକାରୀ ଯୋଜନା ମାଧ୍ୟମରେ ସାରା ଦେଶରେ ବଣ୍ଟନ କରିବେ। ଏହି ଚାଉଳ ବର୍ତ୍ତମାନ 169ଟି ଜିଲ୍ଲାରେ ପିଡିଏସ୍ ମାଧ୍ୟମରେ ବଣ୍ଟନ କରାଯାଉଛି। କୁହାଯାଉଛି ଯେ ଏହି ଚାଉଳ ଗୁଣ ପୂର୍ବ ଚାଉଳ ଅପେକ୍ଷା ବହୁତ ଭଲ। ଏହା ସହିତ ସାଧାରଣ ଜନତାମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କଠାରୁ ସମ୍ପୂର୍ଣ୍ଣ ରାସନ ପାଇବା ପାଇଁ ଏକ ସ୍ୱତନ୍ତ୍ର ସୁବିଧା ଆରମ୍ଭ ହେଉଛି। ବର୍ତ୍ତମାନ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ସରକାର ଇଲେକ୍ଟ୍ରୋନିକ୍ ପଏଣ୍ଟ ଉପକରଣଗୁଡ଼ିକ ରାସନ ଦୋକାନରେ ବୈଦ୍ୟୁତିକ ମାପକାଠି ସହିତ ସଂଯୋଗ କରିବାକୁ ଚେଷ୍ଟା କରୁଛନ୍ତି। ପରବର୍ତ୍ତୀ ଖବର, ଆଇପିଏଲ୍ରେ ରେକର୍ଡ କଲେ ତେନ୍ଦୁଲକର। ଆଇପିଏଲ୍ରେ ପ୍ରଥମ ୱିକେଟ୍ ନେବା ପରେ ଅର୍ଜୁନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ବାପା ସଚିନ ତେନ୍ଦୁଲକର। ପୁଅକୁ player of the match medal ପିନ୍ଧାଇଥିଲେ ସଚିନ ତେନ୍ଦୁଲକର। ହାଇଦ୍ରାବାଦ ବିପକ୍ଷ ଆଇପିଏଲ୍ ମ୍ୟାଚ୍ ମୁମ୍ବାଇ ଜିତିବା ପରେ ଚର୍ଚ୍ଚାକୁ ଆସିଛନ୍ତି ସଚିନଙ୍କ ପୁଅ ଅର୍ଜୁନ ତେନ୍ଦୁଲକର। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।